ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ. ଏ. ସି ଅନ୍ତର୍ଗତ 12 ନମ୍ବର ୱାର୍ଡରେ କଂଗ୍ରେସ କରିଛି ଜୋରଦାର ପ୍ରଚାର। କଂଗ୍ରେସର ତୁଙ୍ଗ ନେତାମାନେ 12 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀଙ୍କ ସମେତ ଏନ. ଏ. ସି ଅଧ୍ୟକ୍ଷା ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ଅମିୟ ମହାପାତ୍ରଙ୍କ ସମେତ କଂଗ୍ରେସର ବ୍ଲକ ସଭାପତି ଉପସ୍ଥିତ ରହି କଂଗ୍ରେସକୁ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଏନଏସିରେ କଂଗ୍ରେସ ଜିତିଲେ ନିଶ୍ଚିତ ବିକାଶମୂଳକ କାର୍ଯ୍ୟ କରିବ ବୋଲି କଂଗ୍ରେସ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ଆଶୀର୍ବାଦ ମାଗୁଛି, ଏତିକି ଆଶୀର୍ବାଦ ଦିଅନ୍ତୁ ଆମର କଂଗ୍ରେସ ଜାତୀୟ ଦଳ ତରଫରୁ, ସେ ଆମ ଜାତୀୟ ଦଳକୁ କେମିତି ଜିତେଇ ଦେବା ପାଇଁ ମୁଁ ଚାହୁଁଛି। ଯେଉଁ ଡ୍ରେନ୍ ସୁବିଧା ନାହିଁ ସେଇଟାକୁ କରାଇବୁ, ଆମର ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବ୍ୟବସ୍ଥା କରାଇବୁ। ଆଉ ବିଜେଡି ବିଜେପି ବିରୁଦ୍ଧରେ ଆଜ୍ଞା ମୁଁ ଲଢ଼େଇ କରୁଛି, ମୁଁ ଆଗକୁ ଉନ୍ନତ କରିବା ପାଇଁ ଚାହୁଁଛି।
12 ନମ୍ବର ୱାର୍ଡ଼ରେ ପ୍ରଚାର ଯାତ୍ରା ଆରମ୍ଭ କରିଛୁ। ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଯେଉଁ ପ୍ରଚାର ହେଉଛି, ଏଥିରୁ ଯେଉଁ ବିଶାଳ ରାଲି ଦେଖୁଛନ୍ତି, ଏଥିରୁ ଅନୁମାନ କରି ହେଉଛି 12 ନମ୍ବର ୱାର୍ଡ଼ରେ ଯେଉଁ ରେବତୀ ଦାସ ଠିଆ ହେଇଛନ୍ତି କାଉନସିଲର ପ୍ରାର୍ଥୀ, କେତେ ସଂଖ୍ୟା ଭୋଟରେ ସେ ଜିତିବେ, ବିଜୟ ଲାଭ କରିବେ। ଏଥିରୁ ଏଟା କଂଗ୍ରେସର ଗଡ଼ ଥିଲା ବାଲିଗାଁ, ଯେହେତୁ ଏନ୍ଏସି ହେଇଛି ଇଏ 12 ନମ୍ବର ୱାର୍ଡ଼, ତେଣୁକରି ଆମେ ଜିତିବୁ। ଏଇଠୁ ବିଜୟ ଯାତ୍ରା ଆମର ସମ୍ଭବ ଆମେ ସୃଷ୍ଟି କରିବୁ। ଆଉ ଯିଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅରୁନ୍ଧତୀ ମଲ୍ଲିକ, ସିଏ ମଧ୍ୟ ବିଜୟ ଲାଭ କରିବେ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।